ମୁଁ ମୋ ବସ୍ରେ ଗାଇଡ଼ ଅଛି। ବହୁତ ମାନେ ବହୁତ ବଢ଼ିଆ ଫେସିଲିଟି ଅଛି ଆମର। ଲୋକ ଆରାମସେ ବସିପାରିବେ ଆଉ ଉପରେ ବି ମାନେ ସିଟ୍ ଅଛି, ଉପରେ ବି ଲୋକ ଆରାମସେ ବସିପାରିବେ। ପୁରା ମାନେ ପୁରା କମ୍ଫର୍ଟେବଲରେ ବସିପାରିବେ ଏଇଠି। ସାର୍, ଯୋଉ ଗାଡ଼ିରେ ଯେତେବେଳେ ଭିଡ଼ ଥାଏ, ସେତେବେଳେ ଲୋକ କ'ଣ ମାନେ ଏପଟ ସେପଟ। ଏଇଠି କିଛି ନାହିଁ। ଏଇଠି କେବଳ ସିଟିଂ, ଷ୍ଟାଣ୍ଡିଂ ଟୋଟାଲି ନାହିଁ। ଏଇ ବସ୍ରେ ଷ୍ଟାଣ୍ଡିଂ ନାହିଁ, କେବଳ ସିଟିଂ। ନାଇଁ। ହଁ, ଅଲଗା ବସ୍ରେ ଓଭରଲୋଡ, ଲୋକ ବି ଜବରଦସ୍ତି ଚଢି ଯାଆନ୍ତି କି ନାଇଁ, ଟାଇମ୍ ହେଇଗଲାଣି, ଆମେ ଯିବୁ କହିକି। କିନ୍ତୁ ଏଇ ବସ୍ରେ ଓଭରଲୋଡ ନାହିଁ। ଯେତିକି ସିଟ୍ ଅଛି ସେତିକି ହିଁ ଲୋକ ଯିବେ ଷ୍ଟାଣ୍ଡିଂ ମାନେ ସିଟିଂରେ ହିଁ, ଷ୍ଟାଣ୍ଡିଂ ଟୋଟାଲି ନାହିଁ ଏଇ ଗାଡ଼ିରେ।
ମୋ ବସ୍ରେ ଆଗରୁ ମୁଁ 5 ବର୍ଷ ହେଲା ଗାଡ଼ି ଚଲାଉଛି। ଆଗରୁ ଯେଉଁ ଗାଡ଼ି ଗୁଡ଼ା ଆମର ଚାଲିଥିଲା, ସେଗୁଡ଼ା ଡିଜେଲ ଇଞ୍ଜିନ୍। ବର୍ତ୍ତମାନ ଏଇଟା ଲାଟେଷ୍ଟ ଇ ଭେହିକିଲ୍ ଆମର। ଏଇଟା ଥରେ ଚାର୍ଜ କଲେ ଆସିଯିବ ଆମର, 3 ଘଣ୍ଟା ଚାର୍ଜ କଲେ 200 କିଲୋମିଟର ମାଇଲେଜ ଆମର ଆସିଯିବ। ଆଉ ଯାତ୍ରୀମାନେ ଯେଉଁମାନେ ବି ଯାଉଛନ୍ତି ଲଙ୍ଗରେ, ସେମାନେ ବହୁତ କମ୍ଫର୍ଟେବୁଲରେ ଯିବେ। ଆଉ ଗାଡ଼ି ବିଷୟରେ ବହୁତ ପୁରା ଦେଖନ୍ତୁ, ଆମର ସିଙ୍ଗଲ ଡେକର ଯୋଉଟା ଚାଲିଥିଲା, ସେଇଟା ପ୍ରୋବ୍ଲେମ ହଉଥିଲା କ'ଣ ନା ଗାଡ଼ି ଗହଳି ରହୁଥିଲା। ତ ବହୁତ ଲୋକ ଯେତେବେଳେ ଇଏ ହଉଛନ୍ତି, ଯାତ୍ରା କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ହଇରାଣ ହଉଛନ୍ତି, ବହୁତ ଷ୍ଟାଣ୍ଡିଂରେ ଯାଉଛନ୍ତି। ଆଉ ଏଇ ଡବଲ ଡେକର ଦ୍ୱାରା ସେ ରହିବ। ଡବଲ ଡେକର ଦ୍ୱାରା କ'ଣ ସୁବିଧା ହବ? ଆପଣ ସମସ୍ତ ଯାତ୍ରୀ ବସିକି ଆରାମରେ ଯାଇପାରିବେ ଆଉ ତାଙ୍କୁ ଟିକେ ବେଟର ଫିଲିଂ ବି ଆସିବ। ଆଉ ଯେହେତୁ ଏଇଟା ଓଡ଼ିଶାରେ ନୂଆ ଚାଲିଛି, ସମସ୍ତ ଯାତ୍ରୀମାନଙ୍କୁ ବି ଆଗ୍ରହ ରହିବ। ଆଉ ଏଇଟା ପୁରା ଆମର ପୁରୀ ଯେଉଁମାନେ ଯିଏ ଯାତ୍ରା କରିବେ, ଆମର ବରମୁଣ୍ଡା ବସଷ୍ଟାଣ୍ଡ ଆଇଏସବିଟିରୁ ପୁରା ଡାଇରେକ୍ଟ ଯିବ ପୁରୀ, ଯୋଉଟା ବଲ୍ଲଭ ପାର୍କିଂ ହେଇଛି ସେଠି ଯିବ ଆଉ ସି ବିଚ୍ ଯିବ। 2 ଘଣ୍ଟା ଟାଇମ୍ ଆମର ଫିକ୍ସ ଅଛି। ଆଉ ଏଇଟା ଆମେ ତ ସ୍ପିଡ ଯିବାନି, ଆମେ ଯାତ୍ରୀମାନଙ୍କ ସୁରକ୍ଷିତ ବି ଧ୍ୟାନରେ ରଖି ଆକୁ। ଏଇଟା ଏକ୍ସପ୍ରେସ ଗାଡ଼ି, ବାଟରେ କୌଣସି ଷ୍ଟପେଜ ନାହିଁ। ଯାତ୍ରୀ ୱାନ୍ସ ଟିକେଟ କରିକି ବସିଲେ ନନଷ୍ଟପ୍ ଚାଲିବ ପୁରା ଡେଷ୍ଟିନେସନ। ତ ଏଇଟା ଯଦି କିଛି ଦେଖିଥିବେ ଆପଣ, ଆମର ଗାଡ଼ି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଫାୟାର ଲାଗିଯାଉଛି। ତ ଏଇ ଗାଡ଼ିରେ ଫିଚର୍ସ ଅଛି କ'ଣ, ଯଦି କିଛି ଦୁର୍ଘଟଣା ଘଟୁଛି, ଫାୟାର ଲାଗୁଛି, ଅଟୋମେଟିକ ତାର ସିଷ୍ଟମ ଏମିତି ଅଛି ଯେ ଅଟୋମେଟିକ ଫାୟାର ବନ୍ଦ ହେଇପାରିବ। ଆଉ ବହୁତ ସାରା ଚଲେଇବାକୁ ବି ଆମକୁ ବହୁତ କମ୍ଫର୍ଟେବୁଲ ଲାଗୁଛି। ଆଉ ସବୁ ପ୍ରାୟ ଫିଚର୍ସ ଭଲ ଅଛି। ସିଟ୍ କମ୍ଫର୍ଟେବୁଲ ବଢ଼ିଆ ଅଛି। ଆମେ ବହୁତ ମାନେ ଟ୍ରେନିଂ ନେଇକି ଟ୍ରାଏଲ ବି ବହୁତ ରାସ୍ତାରେ ଚଲେଇଲୁଣି। ସେଫ୍ଟି ସେମାନେ ନିଜ ସିଟ୍ ବେଲ୍ଟ ରହିଛି ଏବଂ ଚାର୍ଜିଂ ପଏଣ୍ଟ ରହିଛି। ଆଉ ଯଦି କିଛି ପ୍ରୋବ୍ଲେମ ହୁଏ, ତାଙ୍କର ଏମର୍ଜେନ୍ସି ସୁଇଚ୍ ରହିଛି। ଏସବୁ ଫ୍ୟାସିଲିଟିସ୍ ପାଇପାରିବେ।
ଭୁବନେଶ୍ୱର, କଟକ, ପୁରୀ, କୋଣାର୍କ ପାଇଁ ସବୁ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ। ପ୍ରବାସୀ ଭାରତୀୟମାନେ ଯେଉଁ ଆସିବେ, ଏ ବସ୍ରେ ମଧ୍ୟ ଯାତାୟାତ କରିବେ, ଟୁରିଜିମ୍ ପ୍ଲେସ୍କୁ ଯିବେ। ତାପରେ ମଧ୍ୟ ସାଧାରଣ ଲୋକଙ୍କର ବ୍ୟବହାରରେ ମଧ୍ୟ ଏ ବସ୍ ଆସିବ।